ହାଏ ସାଙ୍ଗମାନେ, ଗୁରୁଜନମାନଙ୍କୁ ମୋର ପ୍ରଣାମ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆପଣମାନଙ୍କ ଆଶୀର୍ବାଦରୁ ମୁଁ ମଧ୍ୟ ବହୁତ ବଢ଼ିଆ ଅଛି। ଆଉ ମୋ ଝିଅ, ସାର୍ ସମସ୍ତେ ଆମେ ବହୁତ ବଢ଼ିଆ ଅଛୁ। ବାକି ଦେଖନ୍ତୁ, ମୁଁ ଏଠି ହାଣୁଛି ବାଇଗଣ ଲଗେଇବା ପାଇଁ। ଏଇଟା ମୁଁ ଲଗେଇ ଦେଇଥିଲି ବର୍ଷା ସରିବା ପରେ ପରେ, ସାର୍ ହାଣି ଦେଇଥିଲେ। ଏ ବାଇଗଣଟା ମୁଁ ଲଗେଇ ଦେଇଥିଲି ପ୍ରଥମେ। ଆଉ ଏଇଠି ମୁଁ ଆଉ ଟିକେ ହାଣୁଛି, ଆଉ 6-7ଟା ଗଛ ଅଛି ତାକୁ ଲଗେଇବା ପାଇଁ। ଆଉ ଝିଅ ମୋ ଭିଡ଼ିଓ ବନାଉଛନ୍ତି। ସାର୍ ନାହାନ୍ତି, ସାର୍ ହାଣି ଦେଇଥାନ୍ତେ। ବର୍ଷା ପାଇଁ ଡର ଲାଗୁଛି, ତଥାପି ପୁଣି ବାତ୍ୟା ଅଛି ନା ଆଗକୁ, ତଥାପି ମୁଁ ଲଗେଇ ଦେଇଛି। ଏ ବର୍ଷ ବାଇଗଣ ତଳି ପକେଇଥିଲି, 3 ଥର ବାଇଗଣ ତଳି ପକେଇଲି, କିନ୍ତୁ ହେଲାନି, ଅଳ୍ପ ହେଇଥିଲା। ଦେଖନ୍ତୁ, ମୁଁ ଏଇଟା ଗୋଟେ ପଇସା ମାଟି ହାଣୁ ହାଣୁକା ପାଇଲି, ପୁରୁଣା ପଇସାଟେ ବୋଧେ, ସେ ପୁରା କଳଙ୍କି ଖାଇଯାଇଛି, ମାଟି ଖାଇଯାଇଛି ପୁରା। ଆଉ 2-3 ଥର ମୁଁ ଶାଗ ଏ ବାଇଗଣ ତଳି ପକେଇଥିଲି, ହେଇନଥିଲା ଭଲସେ। ଗୋଟେ ଗୋଟେ ଗଛ ହେଇଥିଲା, ସେଇ ଗୋଟାକ ଗୋଟାକ କେବଳ, ମାନେ ସେ ବାଇଗଣଟା ବଡ଼ ବାଇଗଣ, ତାକୁ ବିହନ ରଖିବା ପାଇଁ ମୁଁ କେବଳ ଏଇ ଯେଉଁ ଗୋଟେ ଗୋଟେ ଗଛ ଥିଲା ତାକୁ ଖୋଜି ଖୋଜି ୟାକୁ ଲଗେଇଛି। ଆଉ ବାକି 6-7ଟା ଯେଉଁ ଗଛ ଅଛି ଏଇଠି ତାକୁ ଲଗେଇଦେବି। ବାକି ଆହୁରି ଲଗେଇବାର ଅଛି ବାଇଗଣ, ବାବାଙ୍କୁ ମୁଁ କହିଛି ମୋ ପାଇଁ ସେ ପଠେଇବେ। ପଠେଇଲେ ମୁଁ ମୋ ପଛପଟେ ଯେଉଁ ଅଛି ଜାଗା ସେଠି ଆହୁରି ବାଇଗଣ ଲାଗିବ। ଦେଖନ୍ତୁ, ବର୍ତ୍ତମାନ ମୁଁ ତାକୁ ହାଣି ସାରିଛି। ଏବେ ମୁଁ ଗଛ ଲଗେଇଦେବି। ତାକୁ ଆଗ କାଠିରେ ଟିକେ ଟିକେ କଣା କରିଦେଉଛି। ଏଠି ବହୁତ ଖାଲି ମାନେ ଯେଉଁ ଛାତ ସେପଟ ଘର ଯେଉଁ ଛାତ ଭଙ୍ଗା ହେଇଥିଲା, ସେଇ ସବୁ ଭଙ୍ଗା ଗୁଡ଼ାକ ଏଇଠି ପକେଇ ଦେଇଥିଲେ। ସେଥିପାଇଁ ମାଟି ଭିତରେ ସବୁ ଖାଲି ମାନେ ଛାତର ଚିପ୍ସ ଗୁଡ଼ାକ ସବୁ ଖାଲି ବାହାରୁଛି। ପୁରା ମାନେ ଗଛ ପୁରା ଦୁର୍ବଳ ଗଛ ହେଇଯାଇଛି। ମୋ ଝିଅ ଜନ୍ମ ପାଇଁ ଯେଉଁ ପଳେଇଥିଲି ଗାଁକୁ, ତ ତା ଭିତରେ ଗଛ ପୁରା ବର୍ଷା ମାଡ଼ ଖାଇ ଖାଇ ବହୁତ ବହୁତ ଦିନ ରହିଯିବାରୁ ଗଛ ଗୁଡ଼ାକ ପୁରା ସଢ଼ିଗଲା, ସବୁ ପଚରିଗଲା। ଏ ମାତ୍ର ଏଇତିକ ଥିଲା, ଆଉ ପ୍ରଥମେ ତ ପକେଇଥିଲି ସେସବୁ ହେଲାନି। ତେଣୁକରି ସେ ବାଇଗଣଟା ଭଲ ବାଇଗଣ, ମାନେ ପୁରା ଚିକଣ। ଯେମିତି ଆପଣମାନେ ଦେଖିଥିବେ ମାର୍କେଟରୁ ଆମେ ବାଇଗଣ ଆଣିଲେ ସେ ପୁରା ଶିରା ଶିରା ହେଇଯାଏ, ଏ ବାଇଗଣଟା ସେମିତି ଶିରା ଶିରା ହେବନି, ପୁରା ମାନେ ଲହୁଣୀ ପରିକା। ଆପଣ ତାକୁ ଭାଜନ୍ତୁ କି ପୋଡ଼ନ୍ତୁ, ଯେମିତି ବି ଖାଇବେ, ପୁରା ମିଠା ଆଉ ପୁରା ଲହୁଣୀ ପରିକା, ତା ଭିତରୁ କିଛି ବି ଶିରା ଶିରା ବାହାରେନି। ସେଥିପାଇଁ ତାକୁ ମୁଁ ଲଗେଇ ଦେଉଛି। କେବଳ ଏ ବର୍ଷ ବିହନ ରହିଯାଉ ଆର ବର୍ଷ ପାଇଁ। ଏଇଟା ପାଇପ୍ଟା ଆମର ଲାଟ୍ରିନ୍ ମାନେ ଟାଙ୍କି ପାଇପ୍ଟା ଯାଇଛି, ସେଥିପାଇଁ ଟିକେ ଅସୁବିଧା ହେଉଛି। ଲଗେଇଦେଲି, ଆଉ ଟିକେ ଜାଗା ରହିଲା, କିନ୍ତୁ ଆଉ ଗଛ ନାହିଁ। ମୁଁ ଲଗେଇ ସାରିବା ପରେ ସାର୍ ଆସିଲେ, ପାଣି ଦେଉଛନ୍ତି। ମୋବାଇଲ ଖସି ପଡ଼ିବ, ଦେଖିକି ଦିଅ। ଲଗେଇ ସାରିବା ପରେ ଟିକେ ଟିକେ ତା ମୂଳରେ ପାଣି ଦିଆଯାଏ, ଆପଣମାନେ ଜାଣିଥିବେ ସମସ୍ତେ। ଏଠି ଗୋଟେ ଗଛଟେ ପଡ଼ିଯାଇଛି, ସାର୍ଙ୍କୁ ମୁଁ କହିଲି କି ସେ ଗଛଟା ସେଇଠି ଲଗେଇ ଦିଅ। ଆଉ ଗୋଟେ ମଧ୍ୟ ପଡ଼ିଛି, ଦୁଇଟା ଏକାଠି କରିକି ଲଗେଇଦେବେ।
ଭଲସେ ତାକୁ ଟିକେ ଇଏ କରିଦିଅ। ହୁଁ। ଦେଖନ୍ତୁ, ମନେ ରଖିଥାନ୍ତୁ, ସାର୍ ସେଇଟା ଲଗେଇଛନ୍ତି। ଦେଖିବା ସାର୍ଙ୍କ ହାତରେ ବଞ୍ଚୁଛି ନା ବଞ୍ଚୁନି। ଇଏ ଏ ଗଛ ସବୁ ଚେର ଧରିଗଲାଣି। ଆଉ 8 ଦିନ, 8 ଦିନ ଗଲେ ତାକୁ କୋଡ଼ି ଦେଲେ ସେ ପୁରା ବାହାରି ପଡ଼ିବ। ଏ ଚେର ଧରିଗଲାଣି। ମୁଁ ପୁରା ମାନେ ମାଟି ପୁରା ଏକଦମ କାଦୁଅ ଥିଲା, ମୁଁ ତାକୁ ନେଇକି ରୋଇ ଦେଇଥିଲି। ସାର୍ ହାଣି ଦେଇଥିଲେ, ବର୍ଷା ପରେ ପରେ ସାଙ୍ଗେ ସାଙ୍ଗେ ହାଣି ଦେଇଥିଲେ ପୁରା। ତାପରେ ହାଣିବା ପରେ ମଧ୍ୟ ପୁଣି ବର୍ଷା ହେଇଗଲା। ଏଇଟା ଦେଖନ୍ତୁ କାଙ୍କଣ ଗଛ। କାଙ୍କଣ ମାନେ ଏତେ କଷି ହେଉଛି ଆପଣ ହିସାବ କରିପାରିବେନି, କିନ୍ତୁ ଗୋଟେ ବି ଏପର୍ଯ୍ୟନ୍ତ ଆମେ ଖାଇନୁ, କାରଣ କଷି ରହୁନି, ସବୁ ହଳଦିଆ ହେଇକି ମାନେ ଖସି ପଡ଼ୁଛି। ଆଉ ସାର୍ ବି ଟିକେ ବ୍ୟସ୍ତ ରହୁଛନ୍ତି, ଆଉ ଔଷଧ ଆଣିପାରୁନାହାନ୍ତି। ଔଷଧ ଆଣିଲେ ସେଥିରେ ପଡ଼ିବ। ଏଠି ମୁଁ ଶାଗ ବୁଣିଦିଏ, କିନ୍ତୁ ଏ ବର୍ଷ ବାଇଗଣ ଲଗେଇଛି, କାହିଁକିନା ସିଆଡ଼େ ବାରି ମୁଣ୍ଡରେ ଟିକେ ଅସୁବିଧା ହେଉଛି, ତ ସେଥିପାଇଁ ପାଖରେ ବାଇଗଣଟା ଲଗେଇଛି। ଝିଅ ଶୋଇଥିଲା, ଉଠି ପଡ଼ିବଣି। ଆମ କାମ ସରିଲା, ତା ନିଦ ଭାଗିଯିବଣି। ଆମ ବୋଉ ଡାକିଲେଣି, ଝିଅ କାନ୍ଦିଲାଣି ବୋଲି। ଚାଲନ୍ତୁ ଯିବା। ଦେଖନ୍ତୁ, ମୋ ଗୁଗୁନି ଆଜି ଇଞ୍ଜେକ୍ସନ ନେଇଛି, ସେଥିପାଇଁ ତାକୁ ଟିକେ ଜ୍ୱର ହେଇଛି। ଆଉ ତା ବାବା ତାକୁ ପେଟରେ ଧରିକି ଦେଖନ୍ତୁ ଶୋଇଛନ୍ତି। ସେ ଖାଲି ଭିଡି ମୋଡି ହଉଛି, କାନ୍ଦୁଛି ଟିକେ ଟିକେ, ଯେତେବେଳେ ତା ଗୋଡରେ ବାଜି ଯାଉଛି କାନ୍ଦୁଛି। ଏଇଠି ଶୋଇଛି ବାବାଙ୍କର ଗେଲିଟା। ଦେଖନ୍ତୁ କେମିତି ଶୋଇଛି ତା ବାବାଙ୍କ ଛାତି ଉପରେ ଶୋଇପଡିଲା। ମାମା, ଗୁଗୁନି ମାମା, ଡିମ୍ପଲ ଉଠୁନି, ଶୋଇପଡିଲା ପୁରା। ଉଠିବନି? ଏଇଠି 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 ଏଇଠି। ନା, ସିଏ ଆଉ ଉଠିବନି।
ନମସ୍କାର। ନମସ୍କାର। ସିଏ ଭାରି କଷ୍ଟ କରୁଛି। କୁଆଡେ ଅନଉଛି କୁଆଡେ?
ସେ ଉପରକୁ ଅନେଇଛି ଜେଜେ।
ଏ ତ କୁଆଡେ ଅନେଇଛି ଯେ, କୁଆଡେ ଅନେଇଛି, କୋଉଠି କୋଉଠି।
ଲାଇଟ୍ ପଡୁନି ମାମା।
ଏସବୁ ଉଡୁଛି ତ।